ପ୍ରକାଶ ପାଇଲା ଭାରତୀୟ ଅର୍ଥନୈତିକ ସେବା ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଝିଅଙ୍କୁ ତୃତୀୟ ର୍ୟାଙ୍କ। ରାଉରକେଲାର ମନୀଷା ଖୁଣ୍ଟିଆଙ୍କୁ ମିଳିଛି ତୃତୀୟ ର୍ୟାଙ୍କ। କୃତକାର୍ଯ୍ୟ ହୋଇଥିବା ମୋଟ 15 ଜଣଙ୍କ ମଧ୍ୟରେ ମନୀଷା ତୃତୀୟ ସ୍ଥାନ ହାସଲ କରିଛନ୍ତି। ଭାରତୀୟ ପରିସଂଖ୍ୟାନ ସେବା ପରୀକ୍ଷାରେ ମୋଟ 29 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଫୋନ୍ ଲାଇନ୍ରେ ସିଧାସଳଖ ଅଛନ୍ତି ମନୀଷା ଖୁଣ୍ଟିଆ, ଭାରତୀୟ ଅର୍ଥନୈତିକରେ ବର୍ତ୍ତମାନ ତୃତୀୟ ର୍ୟାଙ୍କ ପାଇଥିବା। ତେବେ ଆଲୋଚନା କରିବା ମନୀଷାଙ୍କ ସହିତ। ମନୀଷା, ପ୍ରଥମେ ଆପଣଙ୍କୁ ବର୍ତ୍ତମାନ କିଭଳି ଲାଗୁଛି ବର୍ତ୍ତମାନ ଜାଣିବାକୁ ଚାହିଁବି ପ୍ରଥମେ।
ମତେ ବହୁତ ଖୁସି ଲାଗୁଛି, ଏମିତି ହାର୍ଡୱାର୍କ ବହୁତ କାମ ଆସିଲା, ବହୁତ ଭଲ ଲାଗୁଛି ମତେ। ଆଉ ଭଗବାନଙ୍କ ଦୟାରୁ ସବୁ କିଛି ଯେମିତି ଭାବିଥିଲି ସେମିତି ହେଲା।
ତେବେ ମନୀଷା, ଜାଣିବାକୁ ଚାହିଁବୁ ଆପଣ ତୃତୀୟ ସ୍ଥାନରେ ବର୍ତ୍ତମାନ ଅଛନ୍ତି, ତୃତୀୟ ସ୍ଥାନ ପାଇଁ ଆଶା କରିଥିଲେ ନା ଆହୁରି ଅଧିକ କିଛି ଆଶା କରିଥିଲେ?
ଆଶା ତ କରିଥିଲି ପ୍ରଥମ ସ୍ଥାନ ପାଇଁ, ବଟ୍ ଏଇଥିରେ ବି ବହୁତ ଖୁସି ଲାଗୁଛି।
ତେବେ ଆଗକୁ ମନୀଷା କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ମତେ ଇକୋନୋମିକ ସର୍ଭିସରେ ରହିକି କଣ୍ଟ୍ରିବ୍ୟୁସନ କରିବାର ଅଛି, ପଲିସି ମେକିଂରେ ପାର୍ଟିସିପେଟ କରିବାର ଅଛି, ଯେତିକି ବି ମୁଁ କଣ୍ଟ୍ରିବ୍ୟୁଟ କରିପାରିବି ସେୟା ହିଁ ମୋର ଏମ୍ ଅଛି ଏବେ।
ନିଶ୍ଚିତ ଭାବରେ ଆମ ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମନୀଷା ଖୁଣ୍ଟିଆ ଥିଲେ ଭାରତୀୟ ଅର୍ଥନୈତିକ ସେବାର ତୃତୀୟ ର୍ୟାଙ୍କ ବର୍ତ୍ତମାନ ମନୀଷା ଖୁଣ୍ଟିଆ ପାଇଛନ୍ତି ଏବଂ ଅର୍ଥନୈତିକ ସେବା ପରୀକ୍ଷା ଫଳରେ ବର୍ତ୍ତମାନ ରାଉରକେଲାର ମନୀଷା ଖୁଣ୍ଟିଆଙ୍କୁ ମିଳିଛି ତୃତୀୟ ର୍ୟାଙ୍କ। ବହୁତ ବହୁତ ଧନ୍ୟବାଦ ମନୀଷା ଖୁଣ୍ଟିଆ।